ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ। ମରୁଡ଼ି ଦାବିରେ ଡାବୁଗାଁ କୃଷକ ମହାସଂଘର ନେତୃତ୍ୱରେ ଚାଷୀ ପ୍ରତିବାଦ କରିଛନ୍ତି। ତଦନ୍ତ କରି କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ବର୍ଷା ଅଭାବରୁ ବ୍ଲକର 30% ଚାଷୀଙ୍କ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଣୁ ଏହାକୁ ଗୁରୁତର ସହ ନେଇ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ଦ୍ୱାରା ସରଜମିନ ତଦନ୍ତ କରାଯାଇ ସଠିକ୍ ଭାବେ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡାବୁଗାଁ ତହସିଲଦାର ସଦାଶିବ ଭତ୍ରାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଡାବୁଗାଁ ବ୍ଲକ କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ ଉପସଭାପତି ରାଜେନ୍ଦ୍ର ମିଶ୍ର, ସମ୍ପାଦକ ଦେବୀପ୍ରସାଦ ରଥ, ରାଜେନ୍ଦ୍ର ବିଷୋୟୀ, ଦିନେଶ ସିଂ, ଚୁନୁ ସିଂଙ୍କ ସମେତ 12 ଗୋଟି ପଞ୍ଚାୟତର ଚାଷୀ ଭାଇମାନେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।